କ'ଣ ଚାଲିଛି?
ସାତ୍ତ୍ୱିକ, ମୋ ଧନ, ତୁ ଆସିଗଲୁ ବାପା। ତୁ ଏକଦମ ଠିକ ଅଛୁ ନା? ହଁ।
ମା, କ'ଣ ହଉଛି ଏସବୁ? କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏଠି?
I am sorry, ଆମର ଆସିବା ଟିକେ ଲେଟ୍ ହେଇଗଲା। ଆଉ ମୁଁ ଆସିଗଲିଣି ଯେତେବେଳେ, ଏବେ ମୋ ଯା ଆଉ ମୋ ଦିଅରଙ୍କୁ ମୁଁ ବନ୍ଦେଇବି।
ସାତ୍ତ୍ୱିକ, ଆସ, ତମେ ବି ଏମାନଙ୍କୁ ବନ୍ଦେଇ ଦିଅ।
ମୁଁ ପଚାରିଲି ନା, ଏଠି କ'ଣ ସବୁ ଚାଲିଛି?
ଶୁଣ ବାବା ସାତ୍ତ୍ୱିକ, ଶାନ୍ତ ହେଇଯା। ଏଠି କ'ଣ ସବୁ ଚାଲିଛି ମୁଁ ତୋତେ କହୁଛି, ବ୍ୟସ୍ତ ହନା।
ଗୋଟେ ସେକେଣ୍ଡ ବାପା, ଆପଣଙ୍କ ସାଙ୍ଗରେ ତ ମୋର କଥା ହିଁ ହେବାର ନାହିଁ। ଆଉ ରାଧିକା, ତମେ ଏଠି କ'ଣ କରୁଛ? ଉଠ ସେଠୁ।
ତୁ ଯଦି ଟିକେ ବି ଚାଲାକି ଦେଖିବାକୁ ଚେଷ୍ଟା କରୁ କି ତୋର ଡିସିସନ୍ ବଦଳାଇବା କଥା ବି ଚିନ୍ତା କରୁ, ତାହେଲେ ତୋର ମୋ କଥା ମନେ ଅଛି ନା? ଥରେ ଯଦି ମୁଁ ସାତ୍ତ୍ୱିକଙ୍କୁ ହାଜତକୁ ପଠେଇ ପାରୁଛି, ତାହେଲେ ଆଉ ଥରେ ଆରାମରେ ମୁଁ ତାଙ୍କୁ ହାଜତକୁ ପଠେଇ ପାରିବି। ଆଉ ମନେ ରଖ ରାଧିକା, ତାଙ୍କୁ ପୁଣି ଯଦି ମୁଁ ହାଜତକୁ ପଠେଇବି, ତାହେଲେ ଏଥର ସେ ଆଉ କେବେ ବି ଘରକୁ ଫେରିବେନି, ସିଧା ଜେଲ୍।
ଉଠ ରାଧିକା।
ଛାଡ଼ ମୋ ହାତ, ଛାଡ଼ ମୋ ହାତ, ଛାଡ଼ିବାକୁ କହିଲି ପରା। ଏଠି କ'ଣ ହଉଛି ତମେ ଜାଣିବା ପାଇଁ ଚାହୁଁଛ ତ? ଜଗା ସାଙ୍ଗରେ ମୋର ନିର୍ବନ୍ଧ ହଉଛି। ଜଗାକୁ ବାହା ହେବି ବୋଲି ମୁଁ ନିଷ୍ପତ୍ତି ନେଇଛି।
ଏଇଟା କେବେ ବି ସମ୍ଭବ ନୁହେଁ। ତମେ ମିଛ କହୁଛ ନା ରାଧିକା? ଏସବୁ ଆପଣମାନେ କରିଛନ୍ତି ନା? ଆପଣମାନେ ସମସ୍ତେ ମିଶିକି ରାଧିକାଙ୍କ ଉପରେ ଚାପ ପକେଇଛନ୍ତି। ସମସ୍ତେ ମିଶିକି ମେଳି ଚଲେଇଛ ଏଠି, ଠିକ ଜାଣିଛି ମୁଁ। ଆଉ ଆପଣ ଆଉ ନୟନା ତୁ, ଆଉ ଏ ଜଗା, ଆଉ ବିରାଜ ଭାଇ ତମେ, ତମମାନେ ସମସ୍ତେ ମିଶିକି ଚକ୍ରାନ୍ତ କରିକି ମତେ ହାଜତକୁ ପଠେଇଦେଲ। ଆଉ ମୋ ଅନୁପସ୍ଥିତିରେ ତମମାନେ ସମସ୍ତେ ରାଧିକାଙ୍କ ଉପରେ ଚାପ ପକେଇଲ। ଆଉ ସେମିତି କଲେ ରାଧିକା ଏ ସଡ଼କ ଛାପ ସାଙ୍ଗରେ ବାହା ହେବା ପାଇଁ ରାଜି ହେଇଯିବେ। ଠିକ ଜାଣିଛି ମୁଁ, ସବୁ କିଛି ଭଲ ଭାବରେ ଜାଣିଛି। ଆଉ ତୁ ହରାମଜାଦା, ଉଠ ଉଠ ଏଠୁ। ମୁଁ ଠିକ ଜାଣିଛି ରାଧିକା ଯେ ଏଇ ଲୋକ ତମକୁ ଧମକ ଚମକ ଦେଇଥିବ। ସତ କୁହ ରାଧିକା, ଇଏ ତମକୁ ଡରେଇଛି ନା? କହ ରାଧିକାଙ୍କୁ କିଏ ଧମକ ଦେଇଛୁ ତ? ହଁ, ମତେ ମାରିଦେବୁ ବୋଲି ଧମକ ଦେଇଛୁ? ହଁ, କହ।
କେହି ମୋତେ କୌଣସି ପ୍ରକାର ଧମକ ଚମକ ଦେଇନାହାନ୍ତି। ନା ଜଗା ମୋତେ ଧମକ ଚମକ ଦେଇକି ଡରେଇଛନ୍ତି, ନା କୌଣସି ପ୍ରକାର ଚାପ ପକେଇଛନ୍ତି। ଜଗାଙ୍କ ସାଙ୍ଗରେ ମୁଁ ମୋ ନିଜ ଇଚ୍ଛାରେ ସମ୍ପର୍କ ଯୋଡ଼ୁଛି।
ଆରେ ସିଂହ, ମ୍ୟାଡ଼ାମ ଜି କ'ଣ କହିଲେ ସେଟା ଭଲସେ ଶୁଣିନେ ଟିକେ ଭଲ।
ଜଗାଙ୍କ ସାଙ୍ଗରେ ବାହା ହେବା ଏଇଟା ସମ୍ପୂର୍ଣ୍ଣ ଭାବରେ ମୋ ନିଜ ନିଷ୍ପତ୍ତି।
ତମେ ମିଛ କହୁଛ ରାଧିକା, ଏ ସବୁ କିଛି ମିଛ, ମିଛ ଏସବୁ।
ମିଛ ତ ମୁଁ ତମକୁ କହିଥିଲି। ହଁ ସାତ୍ତ୍ଵିକ ବଳିୟାର ସିଂ, ମୁଁ ତମଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲି। ଯେତେବେଳେ ତମେ ମୋତେ ଛାଡ଼ି ଦେଇଥିଲ, ସେତେବେଳେ ଏଇ ଜଗା ମୋତେ ରକ୍ଷା କରିଥିଲେ, ଇଏ ମୋତେ ସାହାରା ଦେଇଥିଲେ। ତମ ଜୀବନକୁ ମୋର ଫେରି ଆସିବାଟା ମୋ ପ୍ଲାନ୍ର ଗୋଟେ ଅଂଶ ଥିଲା। ସେମିତି କଲେ ମୁଁ ତମକୁ ପୁଣି ଥରେ ନିଜ ଆଡ଼କୁ ଆକର୍ଷିତ କରିପାରିବି। ଆଉ ସେମିତି କଲେ ତମେ ମୋତେ ପୁଣି ଥରେ ପସନ୍ଦ କରିବା ଆରମ୍ଭ କରିଦେବ।
ମୋ ଭଲ ପାଇବାରେ ତମେ ପୁରାପୁରି ଅନ୍ଧ ହେଇଯିବ। ଠିକ୍ ସେତିକି ବେଳେ ମୁଁ ତମକୁ ନିଜଠୁ ଅଲଗା କରିଦେବି। ତମେ ଯେମିତି ଦିନେ ମତେ ଅସହାୟ ଆଉ ବେସାହାରା କରି ଛିଡ଼ା କରିଦେଇଥିଲ, ଆଜି ତମେ ଠିକ୍ ସେମିତି ଅସହାୟ ଆଉ ବେସାହାରା ହେଇ ଛିଡ଼ା ହେଇଛ। ଆଉ ଆଜି ଯାଇକି ମୋ ପ୍ରତିଶୋଧ ପୂରଣ ହେଇଛି। ତମ ମୃତ୍ୟୁ ଖବର ପାଇଲା ପରେ ମୁଁ ପୁରାପୁରି ଭାଙ୍ଗି ପଡ଼ିଥିଲି। ମୁଁ ଆଦୌ ବଞ୍ଚି ରହିବାକୁ ଚାହୁଁନଥିଲି। ସେତେବେଳେ ଏଇ ଲୋକ ମୋତେ ସାହାରା ଦେଇଥିଲା। କିନ୍ତୁ ହଠାତ୍ ଦିନେ ତମେ ବଞ୍ଚିକି ଘରକୁ ଫେରି ଆସିଲ ଆଉ ମୁଁ ନୂଆ ଜୀବନ ପାଇଁ ବଞ୍ଚିଗଲି। କିନ୍ତୁ ମୁଁ ଜାଣିନଥିଲି ଯେ ତମେ ଫେରି ଆସିଛ ମତେ ତମ ଜୀବନରୁ ସବୁଦିନ ପାଇଁ ଅଲଗା କରିଦେବାକୁ। ତମେ ମୋ ଉପରେ ଭରସା ରଖିଲନି, ମୋ ଭୂମିକା ଉପରେ ଆଙ୍ଗୁଳି ଉଠେଇଲ, ମୋ ଭରସା ଉପରେ, ମୋ ଭଲ ପାଇବା ଉପରେ ତମେ ସନ୍ଦେହ କଲ। ହଠାତ୍ ଦିନେ ମତେ ତମେ ତମ ଜୀବନରୁ ଅଲଗା କରିଦେଲ। ମୋ ସାଙ୍ଗରେ ସମ୍ପର୍କ ତୁଟେଇଲା ପରେ ତମେ ତମ ସାଙ୍ଗ ନୟନା ସାଙ୍ଗରେ ବାହା ହେଇଗଲ। ତମେ ମତେ ଜୀବନ ହାରିଦେବା ପାଇଁ ବାଧ୍ୟ କଲ, ଏଇଆ କହିକି ଯେ ମୁଁ ତମ ଭଲ ପାଇବା ସହିତ ବିଶ୍ୱାସଘାତକତା କରିଛି। ଆଉ ଖାସ୍ ତମ ପାଇଁ ମୁଁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲି ଆଉ ମୁଁ ମୋ ଜୀବନ ଦେଇଦେଲି। ଆଉ ସେତେବେଳେ ଏଇ ଜଗା ମୋ ଜୀବନ ବଞ୍ଚେଇଥିଲେ, ସାହାରା ଦେଇଥିଲେ ମତେ।
ଜଗା ହିଁ ମୋତେ ପ୍ରକୃତ ଭଲ ପାଇବା ଦେଇଛନ୍ତି, ସବୁବେଳେ ମୋ ପାଖରେ ଛିଡ଼ା ହେଇଛନ୍ତି। ୟାଙ୍କୁ ମୁଁ ମୋ ଜୀବନରୁ ଦୂରେଇ ଦେଲା ପରେ ବି ଇଏ ମୋତେ ଭଲ ପାଉଛନ୍ତି। ୟାକୁ ହିଁ କୁହନ୍ତି ପ୍ରକୃତ ଭଲ ପାଇବା।